ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାସର୍ବଦା ଏବଂ ବିଜୁ ଜନତା ଦଳ ସଦାସର୍ବଦା ଯେଉଁ ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳା ହେଉଛି, ସେ ସମ୍ପର୍କରେ ଆମେ ସଦାସର୍ବଦା ଦାବି କରି ଆସୁଛୁ। ସେ ସମ୍ବନ୍ଧରେ ବିସ୍ତୃତ ଭାବରେ କାଲି ଆଲୋଚନା ହେଇଛି ଏବଂ ଆମର ସୋସିଆଲ ମିଡ଼ିଆ ହେଉ କି ଅନ୍ୟ ହେଉ, ଯାହା କରିବା କଥା ତାକୁ ଆମେ ଆହୁରି କେମିତି ଇମ୍ପ୍ରୁଭ୍ କରିବୁ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଇଛନ୍ତି। ଆଉ
ସୋସିଆଲ ମିଡ଼ିଆ ଗୋଟେ ବଡ଼ ଅସ୍ତ୍ର କରିବେ।
ହଁ, ନିଶ୍ଚିତ ଭାବରେ ଇଲେକ୍ସନରେ ଯାହା ଯାହା କରାଯାଏ ସେଇଟା ହେବ।
ଆଉ ଗୋଟେ କଥା, ପାଣ୍ଡିଆନ ସାର୍ କହିଲେ ଯେ ନିର୍ବାଚନ ଲଢ଼ିବେନି, ଲୋକଙ୍କ ପାଇଁ 147 ନିର୍ବାଚନ ମଣ୍ଡଳ ନବୀନ ପଟ୍ଟନାୟକଙ୍କ ପଛରେ ରହିବେ ଏବଂ ଷଷ୍ଠ ଥର କ୍ଷମତାକୁ ଆଣିବେ। ଗୋଟେ ବଡ଼ ଆହ୍ୱାନ ଦେଲେ ନବୀନ କାଲି ବିକେ ପାଣ୍ଡିଆନ।
ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ସେଇଟା।
ହଁ, ଭାବୁଛି ଦଳ ଆହୁରି ସଂଗଠିତ ହେବ।
ହଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ବି ଯାହା ସର୍ଭେ ରିପୋର୍ଟ ଆସିଛି, ବିଜୁ ଜନତା ଦଳ ବହୁତ ସଂଗଠିତ ହେଇକରି ଅଛି।
ପାଣ୍ଡିଆନ ଗୁରୁ ଦାୟିତ୍ୱ, ଆଜି ଗଞ୍ଜାମ ଗଲେଣି, ସାରା ଓଡ଼ିଶା ମଧ୍ୟ ଯିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେମିତି ପୂରଣ ହେବ?
ହଁ, ନିଶ୍ଚିତ ଭାବରେ ସେ ତାଙ୍କ କାର୍ଯ୍ୟ କରୁଛନ୍ତି।
କାଲି ଯେଉଁ ଆପଣ ସବୁ ପଶ୍ଚିମ ଓଡ଼ିଶା ନେତା ଯାଇଥିଲେ ନବୀନ ନିବାସ, କ'ଣ ସବୁ ବେଶୀ ଏସବୁ ଆଲୋଚନା ହେଲା?
ହଁ, ଦଳୀୟ ସଂଗଠନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ସେ ସମ୍ପର୍କରେ ଆଲୋଚନା।
କ'ଣ ମାନେ ଫୋକସ୍ କ'ଣ ରହିଲା 35?
ସେ ଦଳୀୟ ସଂଗଠନକୁ ଆହୁରି କିଭଳି ଭାବରେ ଗୁରୁତ୍ୱ କରାଯିବ ଏବଂ ନିର୍ବାଚନକୁ କିଭଳି ଭାବରେ ସାମ୍ନା କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି।
ସାର୍, କିଛି ପ୍ରସ୍ତାବ ଦିଆଗଲା କି, ଯେମିତି ଗତ ଥର ବିଜେପୁର ମୁଖ୍ୟମନ୍ତ୍ରୀ?
ନାଇଁ, ସେମିତି ମୁଁ ସେ ବିଷୟରେ ମୁଁ ଜାଣିନି କିଛି।
ଆଜି ଯେଉଁ ଏଠି ବୈଠକ ବସିଥିଲା, କାହା ଉପରେ ସବୁ?
ଆଜି ସବୁ ବସିଛୁ ଏଠି ଦଳୀୟ ନେତୃମଣ୍ଡଳୀ, ସବୁ ଆମର ଦଳ ସଂଗଠନକୁ ବୃଦ୍ଧି କରିବା ପାଇଁ ବସିଛୁ।
ପ୍ରତିଷ୍ଠା ଦିବସ ମାନେ?
ହଁ, ପ୍ରତିଷ୍ଠା ଦିବସ 26 ତାରିଖରେ କେମିତି ବ୍ଲକ ସ୍ତରରେ କନଷ୍ଟିଚୁଏନ୍ସି ୱାଇଜ୍ ଭଲ ଭାବରେ ହେବ।
ରାଜ୍ୟ ସ୍ତରରେ କୋଉଠି ହୋଇଛି?
ବ୍ଲକ ସ୍ତରରେ ଆମକୁ ଯାହା ନିର୍ଦ୍ଦେଶ ଅଛି, ଆମର କନଷ୍ଟିଚୁଏନ୍ସି ୱାଇଜ୍ ସବୁ ଜାଗାରେ ହେବ।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଯାଉଛନ୍ତି ପୁଣି ବରଗଡ଼, ବଲାଙ୍ଗୀର ବୋଲି।
ହଁ, ସେ ତ ବାହାରି ନାହିଁ ଏପର୍ଯ୍ୟନ୍ତ, ତାଙ୍କର ଅଫିସିଆଲ ବାହାରିଲେ ଜଣାପଡ଼ିବ।
23 ତାରିଖ ବୋଲି କହୁଛନ୍ତି।
ମୁଁ ଜାଣିନି ସେ ବିଷୟରେ।